ନା, ମୁଁ ଡ୍ରେସ୍ ତମର ବନେଇବିନି, ରହିଥା। ମୁଁ ଏଇଟା ଆଗରେ ମେହେନ୍ଦୀର ବନେଇ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୌମ୍ୟା, ଆପଣମାନଙ୍କୁ ଆଉ ଗୋଟେ ବ୍ଲଗକୁ ସ୍ୱାଗତ ଜଣାଉଛି। ତ ମାନେ ଏନଗେଜମେଣ୍ଟ ପର୍ଯ୍ୟନ୍ତ ହିଁ ସମସ୍ତେ ଭିଡ଼ିଓ ଦେଖିଥିବେ କି ମୋ କ୍ୟୁଟି ନଣନ୍ଦର ମ୍ୟାରେଜ୍ ଥିଲା। ତ ତାଙ୍କର ଆଜି ହେଲା ମେହେନ୍ଦି ରସମ। ତ ମେହେନ୍ଦି ରସମରେ ମୁଁ ଯାଇକି ଯେତେବେଳେ ପହଞ୍ଚିଲି, ତ ତାଙ୍କର ଅଲରେଡ଼ି ଗୋଟେ ହାତର ମେହେନ୍ଦି ଲଗେଇ ନେଇଥିଲେ। ତ ମୁଁ ତାହାର ହିଁ ଭିଡ଼ିଓ ନେଉଥିଲି। ଆଉ ରେଡ଼ି କରିବା ପାଇଁ ଜଣେ ଆସିଥିଲେ, ତ ତାଙ୍କୁ ରେଡ଼ି କରୁଥିଲେ। ତ ବହୁତ ସୁନ୍ଦର ମେହେନ୍ଦି ବନେଇଥିଲେ ସେ, ଯିଏ ତାକୁ ରେଡ଼ି କରିଥିଲେ। ଆଉ ତାଙ୍କ ହଜବେଣ୍ଡର ନାଁ ବି ବହୁତ ସୁନ୍ଦର ଲେଖିଥିଲେ। ତ ଯାଇ ହୋକ୍ ନା କାହିଁକି, ତାଙ୍କର କାଲି ଥିଲା ମେହେନ୍ଦି ସେରିମନି। ତ ଯେହେତୁ ମୁଁ ଭିଡ଼ିଓ ବହୁତ ଲେଟ୍ରେ ଲେଟ୍ରେ ସବୁ ଅପଲୋଡ଼ କରୁଛି, ତ ସବୁ ସରି କିଛିଟା ଭିଡ଼ିଓ ମିକ୍ସ ମର୍ଜ ହେଇଯିବ। ଏତେ ପର୍ଯ୍ୟନ୍ତ ତ ମୁଁ ମୋ ମାମୁଁ ପୁଅର ମାନେ ରିସେପସନ୍ର ବି ଭିଡ଼ିଓ ପକେଇ ନଥିଲି, ଖାଲି ବାହାଘର ପର୍ଯ୍ୟନ୍ତ ହିଁ ଭିଡ଼ିଓ ମୁଁ ଦେଇଥିଲି। ତ ଯାଇ ହୋକ୍ ନା କାହିଁକି, ତ ମେହେନ୍ଦି ରସମ ଅଛି, ଚାଲନ୍ତୁ ତାହାରି ବିଷୟରେ ହିଁ କଥା ହେବା। ତ ଏଇ ଯେଉଁ ନଣନ୍ଦ ଜଣକୁ ଦେଖୁଛନ୍ତି, ତ ଯାଇ ହୋକ୍ ନା କାହିଁକି, ତାଙ୍କରି ହିଁ ମେହେନ୍ଦି ରସମ ଅଛି। ତ ଏପଟରେ ତାଙ୍କୁ ରେଡ଼ି କରିକି ସଜେଇକି ବସେଇ ଦିଆହେଇଛି। ତ ତା ପୂର୍ବରୁ ମୁଁ ଅଲରେଡ଼ି ଆସିକି, ଯେତେବେଳେ କେହି ଆସିନଥିଲେ, ମୁଁ ଅଲରେଡ଼ି ଫଟୋ ଭିଡ଼ିଓ ବହୁତ ସାରା ନେଇଥିଲି। ତ ତାକୁ ବି ଆଜି ପର୍ଯ୍ୟନ୍ତ ଏଡ଼ିଟିଂ କରିନାହିଁ। ତ ଏପଟରେ ମେହେନ୍ଦି ବାଲା ବସିକି ମେହେନ୍ଦି ଅଲରେଡ଼ି ଲଗେଇବା ଆରମ୍ଭ କରିଦେଲେଣି। ତ ଯାହା ବି କରନ୍ତୁ ନା କାହିଁକି, ମୋର ଆଉ ନଣନ୍ଦ ଦିଅର ମାନେ ପ୍ଲାନିଂ କରିଥିଲେ କି ବହୁତ ସାରା ନାଚା କୁଦା କରିବେ, ତାଙ୍କର ମାନେ ଭଉଣୀକୁ ବହୁତ ସ୍ପେଶାଲ ଫିଲ୍ କରାଇବେ। ତ ଡାନ୍ସ ପ୍ରୋଗ୍ରାମ୍ ବି ଅଛି ଆଗକୁ, ଯେଉଁଟାକି ମୁଁ ଗୋଟେ ଗୋଟେ ପକାଉଛି, ସମସ୍ତେ ଦେଖିଥିବେ। ତ ତାର କିଛି ବ୍ୟାକ୍ କ୍ଲିପ୍ ଯେଉଁଟାକି ରହିଛି। ତ ମୁଁ ବି ଏପଟରେ ବସିକି ଫଟୋ ଭିଡ଼ିଓ ନେଉଥିଲି। ତ ବହୁତ ସାରା ଆମେ ଫଟୋ ନେଇଛେ, ଭିଡ଼ିଓ ନେଇଛେ, ମସ୍ତି ମଜା ବି କରିଛେ। କହିବାକୁ ଗଲେ ସବୁଠୁ ବେଶୀ ମସ୍ତି ମଜା କହିବାକୁ ଗଲେ ଏଇ ବାହାଘରରେ ହିଁ ହେଇଛି। କାହିଁକି ନା ଏଇଟା ମୋ ମାନେ ମାମୁଙ୍କର ଯେଉଁ ଥିଲା, ମାନେ ମୋ ମଳାସୁର ଯିଏ ହେବେ, ତାଙ୍କର ଏଇଟା ଲାଷ୍ଟ ବାହାଘର ଥିଲା। ଲାଷ୍ଟ ତାଙ୍କର ଏଇ ସାନ ଝିଅ ଥିଲେ, ତାଙ୍କର ଏଇ ଲାଷ୍ଟ ମ୍ୟାରେଜ୍ କହିବାକୁ ଗଲେ। ତ ବହୁତ ଦୁଃଖ ବି ଲାଗୁଛି। ଝିଅ ଜନ୍ମ ଯେତେ ବି ଯାହା ହେଲେ ପର ଘରକୁ, ସେଟା କେବେ ମାନେ ବାନ୍ଧିକି ରଖି ହେବନି ଝିଅକୁ ଚାହିଁଲେ ବି। ତ ଯାହା ହେଉ ନା କାହିଁକି, ଗୋଟେ ହୋପ୍ କି ସେ ଏଇଠି ପାଖରେ ବାହା ହେଇଛନ୍ତି ଆମର ଏଇ ଅର୍ଡ଼ର ବଜାରରେ, ତ ସେଥିପାଇଁ କିଛି ଟେନସନ୍ ବି ନାହିଁ। ତ ଆମ ଦିଅର ମାନେ ସବୁ ୟେଲୋ ୟେଲୋ ଗାମୁଛା ପକେଇକି ଆସିକି ପହଞ୍ଚିଗଲେଣି କି ଡାନ୍ସ ପାଇଁ। ତ ଯାଇ ହେଉ ନା କାହିଁକି, ଏପଟର ମୋ ନଣନ୍ଦମାନେ ବି ସବୁ ରେଡ଼ି ହେଇକି ପହଞ୍ଚିଗଲେଣି। ଏପଟରେ ସମସ୍ତେ କଥା ହେଉଛନ୍ତି କେଉଁ ଗୀତରେ ନାଚିବେ, କେଉଁ ଗୀତରେ କଥା ହେବେ। ତ ଏପଟରେ ଆଣିକି ମାମୁଁ ଦେଇଗଲେଣି ମେହେନ୍ଦି। ତ ମୁଁ ବି ମେହେନ୍ଦିକୁ ନେଇକି ଟିକେ ପୋଜ୍ ମାରୁଥିଲି। ତ ମେହେନ୍ଦିଟା ବି ବହୁତ ବଢ଼ିଆ ସଜେଇକି ଆଣିଥିଲେ, ଯେଉଁଟାକି ଭିଡ଼ିଓରେ ଫଟୋରେ ପ୍ରଥମେ ଦେଖାହେବ। ତ ମୁଁ ହେଇ ତ ଏପଟେ ମୋ ଦିଅର ଧରି ଦେଖୁଥିଲେ, କହିଲେ, "ଭାଉଜ, ଟିକେ ପୋଜ୍ ଦିଅ।" ତ ଏପଟରେ ସମସ୍ତେ ଡାନ୍ସ ପାଇଁ ପ୍ରିପେୟାର ହେଉଛନ୍ତି। ତ ଏଇଟା ହେଲା ବ୍ୟାକଗ୍ରାଉଣ୍ଡ କ୍ଲିପ୍, ଯେଉଁଟାକି ନାଚ ପୂର୍ବରୁ କ୍ଲିପ୍ ଗୁଡ଼ା ମୁଁ ଦେଉଛି, କାହିଁକିନା ଡାନ୍ସ ଭିଡ଼ିଓ ତ ମୁଁ ବହୁତ ଭଲରେ ଏଡ଼ିଟିଂ କରିକି ପରେ ପକେଇବି, କିନ୍ତୁ ଡାନ୍ସ ପୂର୍ବ କ୍ଲିପ୍ ତ କେହି ବି ପକେଇବେନି। ତ ଡାନ୍ସ ପୂର୍ବରୁ କିଛି ଏମିତିକା ମାହୋଲ ଥିଲା, ଯେମିତି ସମସ୍ତେ ରେଡ଼ି ହେଉଥିଲେ। ତ ଏବେ ଚାଲନ୍ତୁ ଏଇ ଗୀତଟା ଦେଖିନେବା, ଏଇ ଡାନ୍ସଟା ଦେଖିନେବା। I Hope ସମସ୍ତଙ୍କୁ ମେହେନ୍ଦି ରସମ ଭିଡ଼ିଓଟି ଭଲ ଲାଗିଥିବ। ତ ଆଗକୁ ହଳଦୀ ରସମର ବି ଭିଡ଼ିଓ ଆସୁଛି। ତ ମୁଁ ବେଶୀ କିଛି କହିବା ପାଇଁ ଚାହିଁବିନି। ବହୁତ ଭଲ ଭଲ ପ୍ରୋଗ୍ରାମ ବି ହେଇଛି, ନାଚ ଗୀତ ବି ହେଇଛି। ଆଶା କରୁଛି ମୋ ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ବାଏ ବାଏ, ଜୟ ଜଗନ୍ନାଥ।